ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ଆମେ ବାହାରିଲୁ ମା ନାରାୟଣୀଙ୍କ ଟେମ୍ପଲ୍, ଯେଉଁଟାକି ବ୍ରହ୍ମପୁରରୁ ଭୁବନେଶ୍ୱର NH ସାଇଡ଼୍ରେ ପଡ଼ିବ। ସାଇଡ଼୍ ମାନେ NHରୁ ଆପଣଙ୍କୁ 4-5 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ ରାସ୍ତାଟା କେତେ ସୁନ୍ଦର ହେଇଛି, ଦି ସାଇଡ଼୍ରେ ଗ୍ରିନରୀ, ତା ସହିତ ସକାଳର ଯେଉଁ ଖରା। ତ ରାସ୍ତାର ଭ୍ୟୁଟା ଏନ୍ଜୟ କରନ୍ତୁ ଆଉ ଆଗକୁ ଦେଖିବା ଆଉ କ'ଣ କ'ଣ ଆସୁଛି। ଆମେ ମନ୍ଦିର ପାଖାପାଖି ହେଲୁଣି। ଆଗକୁ ଅଛି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସଟେ ଅଛି। ଏଇଠି ଗୋଟେ ଲେଖା ହେଇଛି ବୋଧେ ମା ନାରାୟଣୀଙ୍କ ମନ୍ଦିର। ବହୁତ ଭଲ ଅଛି କିନ୍ତୁ, ମାନେ ଭିତରେ ପାହାଡ଼ ପାଖରେ ଅଛି ନା, ତ ଗ୍ରିନରୀ ବହୁତ ଭଲ। ଏଇଠି ଦେଖନ୍ତୁ, ପହଞ୍ଚିଲୁ। ଏଠି ଛୋଟ ଛୋଟ ଦୋକାନ ଗୁଡ଼ା ଅଛି। ଏଇଟା ଗୋଟେ ରିନୋଭେସନ୍ ଚାଲିଛି। ଛୋଟିଆ ଛୋଟିଆ ଦୋକାନ, ଏମିତି ଅଳ୍ପ ସ୍ନାକ୍ସ ଟାଇପ୍ର କ'ଣ ମିଳୁଛି, ଚକୋଲେଟ୍ ବଗେରା, ପିଲାଙ୍କ ପାଇଁ ଖେଳନା, ଠାକୁରଙ୍କର ଭୋଗ, ଦୀପ, ଏଇ ଟାଇପ୍ର ଜିନିଷ ଗୁଡ଼ା ମିଳୁଛି। ଆଉ ଏଇଠୁ ମନ୍ଦିର ଯିବାକୁ ହେଲେ ଆପଣ 30-35ଟା ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଆଉ ହଁ, ମାଙ୍କଡ଼ ପ୍ରବଳ ଅଛି। ଆପଣ ଯେଉଁଠି ଭୋଗ କିଣିବେ, ସେଇଠି ସେମାନେ ବାଡ଼ି ଦେଉଛନ୍ତି। ବାଡ଼ିଟେ ଗୋଟେ ନିହାତି ନେଇକି ଯାଇଥିବେ। ମନ୍ଦିରରେ ଅଳ୍ପ ପାହାଚ ଅଛି, କିଛି ଜଣା ପଡ଼ିବନି। ଆଉ ସାଇଡ଼୍ରେ ଝରଣା ଟାଇପ୍ର ଗୋଟେ ଛୋଟିଆ ଷ୍ଟ୍ରିମ୍ଟେ ବହିକି ଆସିଛି, ସେଟା ବି ଭଲ ଲାଗିବ ତାର ଆବାଜ। ଏଇଟା ମନ୍ଦିରର ରିନୋଭେସନ୍ କାମ ଚାଲିଛି, ତ ଚାରିଆଡ଼େ ଭଙ୍ଗା ଭଙ୍ଗି ସବୁ ଢ ଢା ସବୁ ଆବାଜ ଆସୁଛି। ସାଇଡ଼୍ରେ ଯେଉଁ ୟେଲୋ କଲର୍ ମନ୍ଦିର ଦେଖୁଛନ୍ତି, ସେଇଥିରେ ଅଛନ୍ତି ମା ନାରାୟଣୀ ଆଉ ତାଙ୍କ ଫ୍ରଣ୍ଟରେ ମହାଦେବ ଅଛନ୍ତି। ମୁଁ ଆଉ ତାକୁ ରେକର୍ଡ଼ କରୁନି। ଚାରିଆଡ଼େ ତ ସବୁ ରିନୋଭେସନ୍ ଚାଲିଛି। ଦେଖନ୍ତୁ କେତିକି ମାଙ୍କଡ଼। ଏଇଟା ଯେଉଁ ପାହାଡ଼ ଉପରେ ଗୋଟେ ଷ୍ଟ୍ରିମ୍ଟେ ଆସିଥିଲା, ତାକୁ ଛୋଟ ଛୋଟ ଜାଗା, ଅଧା ଅଧା ଜାଗାରେ ତାକୁ ବୋଧେ ଷ୍ଟୋରେଜ୍ କରିକି ରଖାହେଉଛି। ଆମେ ଦର୍ଶନ ସାରିକି ଆସିଲୁଣି। ଆରୋହୀ ତାର ଅଜା, ଆଈ, ମାମୁଁ ପାଖରେ କେଁ କେଁ ହେଉଛି। ସେ ଖେଳନା ଦୋକାନରେ କ'ଣ ଦେଖିଛି କେଜାଣି, ତାକୁ କିଣିବ। ଆସିଲା ପାଖରୁ କେଁ କେଁ ଚାଲିଛି ଯେ ନ କିଣିଲା ଯାଏଁ ତାର ଶାନ୍ତି ନାହିଁ। ଏଇଠି ସମସ୍ତେ ଜୟ ମାତା ଦି କରିଦିଅନ୍ତୁ ମାଆଙ୍କୁ ଦେଖିକି। ଆଉ ଆପଣ ଉପରେ ଯେଉଁ ଦେଖିଲେ ଗୋଟେ ଷ୍ଟୋରେଜ୍ ଟାଇପ୍ର ଥିଲା, ସେଇଠି ପାଣି ଏମିତି ହେଇକି ଆସିଛି। ଗୋଟେ ଗୋଟେ ଜାଗାରେ ଛୋଟିଆ ଛୋଟିଆ ଷ୍ଟୋରେଜ୍ କରୁଛନ୍ତି, ତାପରେ ତାକୁ ପାଇପ୍ ଦେଇକି ପୁଣି ନେକ୍ସଟ ଜାଗାକୁ ଷ୍ଟୋରେଜ୍। ଭଲ ସବୁ ଠିକ୍ ଯେ, ହେଲେ ଆମେ ତ ଅଳିଆ କରିଦେଉଛୁ ଚାରିଆଡ଼େ। ସମସ୍ତେ ମିଶିକି ଟିକେ କ୍ଲିନ୍ କଲେ ଯାଇକି ଭଲ। ମାଙ୍କଡ଼ ମାନେ ଏତେ ହଇରାଣ କରୁଛନ୍ତି। ଏଇଠି ଦେଖନ୍ତୁ, ଜଣେ ଆଣ୍ଟିଙ୍କ ଉପରେ ସେ ଆସୁଥିଲେ, କିଛି କରୁନାହାନ୍ତି, ତାଙ୍କ ଉପରେ ଜମ୍ପ କଲା, ଛାଡ଼ୁ ନଥିଲା ପୁଣି ତାଙ୍କୁ। ଆମେ ଏବେ ଚାଲିଲୁ ଦର୍ଶନ ସାରିକି। ଏଇଠୁ ଠାକୁରଙ୍କୁ ପ୍ରଣାମ କରିଦିଅନ୍ତୁ। ସେ ଉପରୁ ଦେଖିଲେ ଯେଉଁ ପତଳା ଝରଣାଟା ଆସିଥିଲା, ତାକୁ କେମିତି ଆଣିଛନ୍ତି ପତଳା ନାଳ, କେଉଁଠି ପାଇପ୍ ଦେଇକି, କେଉଁଠି ଛୋଟ ଷ୍ଟୋରେଜ୍ କରିଛନ୍ତି। ଏ ଦୋକାନ ଗୁଡ଼ା ସବୁ ଅଛି ସାଇଡ଼୍ରେ। ଏଇଠି ସେ ଗୋଟେ କ'ଣ କିଣିଲା, ତାପରେ ଯାଇକି ତାର ଶାନ୍ତି। ଏବେ ଖୁସି, ଆଉ କିଛି କେଁ କେଁ ନାହିଁ। ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଓକେ, ଜୟ ଜଗନ୍ନାଥ।